ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ।
ସଦା ଅଭିରାମ ନାମ ଭଜରେ ମନ।
ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା,
ହେବୁ ନିଷ୍କାମ।
ସଦା ଅଭିରାମ ନାମ ଭଜରେ ମନ। ସଦା ଅଭିରାମ ନାମ ଭଜରେ ମନ।
ମନପୁର ପାଟଣା ଅଭିରାମର ଠିକଣା।
ଆହା, ମନପୁର ପାଟଣା ଅଭିରାମର ଠିକଣା।
ସତ୍ୟ ନାରାୟଣ କରନ୍ତି ନାମ।
ଶ୍ରୀ ସତ୍ୟନାରାୟଣ କରନ୍ତି ନାମ।
56 କୋଟି ଜୀବରେ ଅଭିରାମ ବାସ କରେ।
ଆହା, 56 କୋଟି ଜୀବରେ ଅଭିରାମ ବାସ କରେ।
ମନକୁ ସ୍ଥିର କରିଲେ,
ଆହା, ମନକୁ ସ୍ଥିର କରିଲେ,
ଜୀବ ତ ଭ୍ରମ।
ସଦା ଅଭିରାମ ନାମ
ଥାକ କୋଉଠି ଅଛି ଦେଖ ଆଗେ।
କପିଳ।
ଆଜ୍ଞା ଆଜ୍ଞା।
ତୃତୀୟ ପର୍ଯ୍ୟାୟ ପାଲା।
ହଁ ସାର୍।
ପାଲାକାର ମାନଙ୍କର କୌଳିକ ପନ୍ଥା ଏହା ନଥିଲେ ମଧ୍ୟ
ଆଜ୍ଞା, ବାଧ୍ୟ ଆଉ।
ଆପଣମାନଙ୍କର ନିର୍ଦ୍ଦେଶ କ୍ରମେ
ଆଜ୍ଞା।
କଥା ଟିକେ ଆରମ୍ଭ କରାଯାଇଛି।
ହଁ ହଁ, ବନ୍ଧା ବନ୍ଧି ହେଇକିରି ଅଛନ୍ତି ଆଜ୍ଞା।
ବନ୍ଧା ହେଇଛନ୍ତି?
ଆଜ୍ଞା ହଁ।
ଥାନ୍ତୁ ସେଇଠି ବନ୍ଧା ହେଇଛି।
ହଁ, ବନ୍ଧା ହେଇକି ରହିଥିବେ।
କଥା ଛାଡ଼ିକିରି ଯାଇଥିଲି।
ହଁ, ମନେ ପକେଇଛନ୍ତି ଆଜ୍ଞା।
ରାମ ସୀତା ଉଭୟଙ୍କର ମଧୁଶଯ୍ୟା ଦିନ ପ୍ରତିଜ୍ଞାର କଥା
ହଁ ହଁ।
କହିଥିଲି। ଭଞ୍ଜ ସାହିତ୍ୟ ପଦେ ଆଲୋଚନା କରିବା ପାଇଁ ହେଲା।
ଗୋଟେ ଧାଡ଼ି।
ରହରେ।
ର।
ରାମ କୂଳ ପ୍ରଦୀପ ଉପରେ ସାକ୍ଷୀରେ ହସ୍ତ ରଖିଦେଇଛନ୍ତି, ପ୍ରତିଜ୍ଞା କରିଛନ୍ତି।
ବାବା ରାମ ସୀତା
କଣ ପ୍ରତିଜ୍ଞା କଲେ କିରେ ପବି?
କଣ ପ୍ରତିଜ୍ଞା କଲେ?
ଭଞ୍ଜ ସାହିତ୍ୟ ପରା।
ହଁ ହଁ।
କବି ସମ୍ରାଟ ଭଞ୍ଜ ଲେଖି ନାହାନ୍ତି?
ଆଚ୍ଛା।
ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବିଦଗଧ ଶ୍ରୀରାମଚନ୍ଦ୍ର,
ବନ୍ଧୁ ଜୀବନ ଥିବା ଏବେ ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଆଜ୍ଞା ମାନେ ବନ୍ଧା ହେଇଛି ଚନ୍ଦ୍ରସେନୀ।
ହଁ।
କଥା ନେବି ତ ଆଗକୁ ଆଉ କଣ?
ବାସ୍ ବାସ୍ ବାସ୍।
ଗୋଟେ ଶବ୍ଦ ଉପରେ ମୋ କାହିଁ ସନ୍ଦେହ ରହିଲା।
ହଁ ହଁ।
ଶବ୍ଦ।
ଭଞ୍ଜ ଲେଖିଛନ୍ତି, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ।
ଆନକୁ
ସେ କହିନାହାନ୍ତି କାହାକୁ ସ୍ତ୍ରୀ କରିବା ପାଇଁ।
ନାଇଁ ତ।
ପ୍ରତିଜ୍ଞା କଲେ କଣ ରାମ?
ହଁ।
ଆଜ୍ଞା।
ବନ୍ଧୁ ବୋଲି ଡାକିଛନ୍ତି ସୀତାଙ୍କୁ।
ହଁ, ବନ୍ଧୁ ବନ୍ଧୁ।
ପତ୍ନୀ କହିନାହାନ୍ତି।
ନାଇଁ ତ।
ଭାର୍ଯ୍ୟା କହିନାହାନ୍ତି, ବନ୍ଧୁ ବୋଲି ଡାକିଛନ୍ତି।
ଆଜ୍ଞା।
କହିଲେ, ହେ ବନ୍ଧୁ, ମୁଁ କୂଳଦୀପକୁ ସାକ୍ଷୀ ରଖି ପ୍ରତିଜ୍ଞା କରି କହୁଛି, ମୋ ଜୀବନରେ କାହାକୁ ବିଳାସିନୀ କରିବିନି।
ବନ୍ଧୁ,
ନା।
ନା।
ବିଳାସିନୀ ଶବ୍ଦର ଅର୍ଥ କଣ?
ଘର ଭଉଣୀ।
ହଁ, ପ୍ରକୃତ।
ଆଉ କାଁ କହିବା?
ବିଳାସିନୀ କାହାକୁ କହନ୍ତି? ଭାର୍ଯ୍ୟା, ସ୍ତ୍ରୀ, ପତ୍ନୀ, ଏସବୁ ଯେତେ ରହିଛି ଶବ୍ଦ ପ୍ରତି ଶବ୍ଦ,
ଆଜ୍ଞା ଆଜ୍ଞା।
ହଁ।
ତା ଭିତରେ ବିଳାସିନୀ ଅଛି କି?
ନା।
ନାଇଁ ତ।
ରାମ କାହିଁକି ବିଳାସିନୀ କହିଲେ?
ବିଳାସିନୀ କାହିଁ କହିଲେ?
ନାଇଁ।
ର ର।
ପୁଣି ସୀତା ପ୍ରତିଜ୍ଞା କଲେ।
କଣ? ହଁ।
ଜ୍ଞାନୀ ମାନେ ଗୋଟିଏ ସୁନ୍ଦର କଥା।
ହଁ, କୁହନ୍ତୁ।
ଯୋଉଦିନ ରାମ ସୀତା ପ୍ରତିଜ୍ଞା କଲେ, ସେ ଦିନଟି କଣ ଥିଲା?
ଗୁରୁବାର।
ହେ, ର।
ସେଦିନ ଥିଲା ରାମ ସୀତାଙ୍କର ମଧୁଶଯ୍ୟା ରାତି।
ହଁ ହଁ, ସଜା, ଠିକ ଠିକ।
ହଁ।
ମୁଁ କହିଥିଲି, ନାରାୟଣ ତ୍ରିପାଠୀ ଲେଖିଛନ୍ତି,
ହଁ।
ଯଦି ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଅନ୍ତି, ତମ ସହିତ ମୋର କେହି ବିଚ୍ଛେଦ କରିପାରିବେ ନାହିଁ।
ପାରିବେନି, ପାରିବେନି।
ହନୁମାନ ମହାନାଟକରେ ଲେଖିଛନ୍ତି, ଅସମ୍ଭବଟା ସମ୍ଭବ ହେଇପାରେ, କିନ୍ତୁ ମହତ ଲୋକ ଯୋଉ କଥା ଦେଇଥାନ୍ତି, ସେ କଥାରୁ କେବେ ବିଚଳିତ ହୁଅନ୍ତି ନାହିଁ।
ପାରେ। ହଁ। ନାଇଁ, ସିଏ ଟଳିବେନି।
ରାମ କଥା ଦେଲେ ଯେ ହେ ବନ୍ଧୁ, ମୁଁ ପ୍ରତିଜ୍ଞା କରୁଛି, କୂଳଦୀପକୁ ସାକ୍ଷୀ ରଖି ମୁଁ ଜୀବନରେ କେବେ ବିଳାସିନୀ ଗ୍ରହଣ କରିବି ନାହିଁ।
ହଁ। ବନ୍ଧୁ, ହଁ, ନାହିଁ।
ସେ ଦିନଟି ଆଜ୍ଞା ଥିଲା ମଧୁଶଯ୍ୟା ରାତି।
ରାତି।
ହଁ।
ମା ମାନେ ତ ସମସ୍ତେ ଯାଇସାରିଲେଣି, ଆପଣମାନେ ବସିଛନ୍ତି, ଗୋଟେ ସତ କଥା କହୁଛି।
ହଁ, କୁହ।
ମଧୁଶଯ୍ୟା ଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ କଥାବାର୍ତ୍ତା ହୁଏ କେହି ଜାଣନ୍ତି?
ହଁ।
ନା।
କେହି ଜାଣିପାରନ୍ତି?
ପବନ ଜାଣିପାରିବ ନାହିଁ।
ପିମ୍ପୁଡ଼ି।
ଭଞ୍ଜ ଜାଣିଲେ କେମିତି?
ହିରେ ଆରେ ସତେ।
ନାରାୟଣ ତ୍ରିପାଠୀ ଜାଣିଲେ କେମିତି?
ହଁ।
ଆରେ କପିଳ
ହନୁମାନ ଜାଣିଲେ କେମିତି? କେମିତି ହନୁମାନ ମହାରାଜ ଜାଣିଲେ ଯେ ରାମ ସୀତା ପ୍ରତିଜ୍ଞା କଲେ?
ଜାଣିଲେ?
ହଁ।
ଯଦି ଭଞ୍ଜ ସାହିତ୍ୟକୁ ସମୀକ୍ଷା କରିବା, କବି ସମ୍ରାଟ ଭଞ୍ଜ କେମିତି ଜାଣିଲେ ଯେ ରାମ ଏ ପ୍ରତିଜ୍ଞା କଲେ, ସୀତା ଏ ପ୍ରତିଜ୍ଞା କଲେ?
ହଁ। ଏଇ ତ ପାଲା ଆଉ।
ହଉ।
ତେଣୁ କହିବାର ତାତ୍ପର୍ଯ୍ୟ, ଯେତିକି ପାଲା ଗାଇବା, ଯଦି ସମୀକ୍ଷା ନାହିଁ, ଯଦି ମୀମାଂସା ନାହିଁ, ତାହେଲେ କାହିଁ ପାଲା ଗାଇବା?
ହଁ। ନାହିଁ।
ଠିକ, ଆଉ ଘରେ କହିବାଟା ଠିକ।
ନା।
କାହାଣୀ ଭିତରେ କିଛି ନାହିଁ।
ନାଇଁ ମ।
କାହାଣୀ ମାଧ୍ୟମ ଦେଇ ଯେତିକି କଥା ଆଲୋଚନା ଅଛି, ସେତିକି ମୂଲ୍ୟବାନ କଥା ରହିଛି।
ହଁ ହଁ।
ସାହିତ୍ୟ ଆଲୋଚନା କରିବା, ତା ଭିତରେ ତାତ୍ତ୍ୱିକ କଥା କିଛି ରହିଛି, ସାମାଜିକ ଶିକ୍ଷା କିଛି ରହିଛି।
ହଁ। ହଁ।
ଯଦି ତାକୁ ଆମେ ପାଲା ଭିତରେ ପଞ୍ଚସ୍ତନ କରିପାରିବା,
ବାସ୍ ବାସ୍,
ପାରିବା।
ଯଦି ଲୋକଲୋଚନକୁ ତାହା ଆଣି ନ ପାରିବା, ପାଲା କାହିଁ ଗାଇବା?
ନ ପାରିବା।
ଠିକ କଥା, ଠିକ।
ଛୋଟିଆ କଥାଟିଏ କହୁଛି।
ହଁ, କୁହନ୍ତୁ।
ରାମ ସୀତାଙ୍କର ମଧୁଶଯ୍ୟା ଦିନ ଜଗତରେ ମଧୁଶଯ୍ୟା କଥା କେହି ଜାଣିପାରନ୍ତି ନାହିଁ।
ନାଇଁ, କେହି ଜାଣି ହବନି ଆଜ୍ଞା।
ନା।
ତାହେଲେ କବିମାନେ ଜାଣିଲେ କେମିତି?
ହଁ, କେମିତି ଜାଣିଲେ?
ୟା ପାଇଁ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି।
ହଁ, ଏଇଟା ପୁରା ସର୍ଟରେ ଜାଣିଲେ ଆଜ୍ଞା।
ରହ, ଗୋଟିଏ ସୁନ୍ଦର ଉପାଖ୍ୟାନ।
ର।
ରାମ ଯଦି କାହା ଆଗରେ କହିଥିବେ, ତାହେଲେ ଜଗତ ଜାଣିଥିବ।
ଜାଣିଥିବ।
ସୀତା ଯଦି କାହା ଆଗରେ କହିଥିବେ, ତାହେଲେ ଜଗତ ଜାଣିଥିବ।
ତାହେଲେ ଜାଣିଥିବ।
ତାହେଲେ ନିଜର ମଧୁଶଯ୍ୟା କଥା କଣ କେହି କାହା ଆଗରେ କୁହନ୍ତି?
ନା ନା ନା।
ଏ
କିନ୍ତୁ ରାମ କହିଥିଲେ।
କଣ?
କିନ୍ତୁ ରାମ କହିଥିଲେ କେଉଁଦିନ
କୋଉଦିନ କହିଲେ? କାହାକୁ କହିଲେ?
ଶୁଣିବ?
ଏଟା ମିଛ କଥା କହୁଛ।
ଛୋଟିଆ ପ୍ରସଙ୍ଗଟି ଆପଣମାନଙ୍କ ପାଖରେ ରଖିବି।
କୁହ।
ଛୋଟିଆ ପ୍ରସଙ୍ଗଟିଏ।
ହଁ ହଁ।
କବି ହେଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ,
କିଏ?
ହଁ ହଁ।
ଆସାମର ପୂର୍ବତନ ରାଜ୍ୟପାଳ,
ରାଜ୍ୟପାଳ।
ରାଜ୍ୟପାଳ।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ର
ବାପା ଜଗମୋହନ ଷଣ୍ଢ।
ଏ ର ପଟ୍ଟନାୟକ।
ଗୋକୁଳାନନ୍ଦ ପଟ୍ଟନାୟକ ବହି ଖଣ୍ଡିଏ ଲେଖିଛନ୍ତି ରାମାୟଣ ଉପରେ ଆଧାରିତ।
ଆଜ୍ଞା।
ପୁଅ ନାଁରେ ନାମିତ କରିଛନ୍ତି। ପୁଅ ସେତେବେଳକୁ ଜନ୍ମ ହେଇନଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମ ହେଇନଥିଲେ, ତା ପୂର୍ବରୁ ତାଙ୍କ ନାମକରଣ ହେଇଯାଇଥିଲା।
ନା। ହଁ।
କାରଣ ଗ୍ରନ୍ଥର ନାମ ରଖିଲେ ଜାନକୀ ବଲ୍ଲଭ ବିଳାସ।
ବିଳାସ।
ସେ ଜାନକୀ ବଲ୍ଲଭ ବିଳାସରେ ଲେଖିଦେଇଛନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ, ରାମାୟଣ ଭିତରେ କଣ ଜାଣିବାର ଅଛି, କାହିଁକି ଆମେ ରାମାୟଣ ପଢିବା।
ହଉ।
ରେ ଥୁଅ ଦିନେ ଗୋଦାବରୀ ତୀରେ,
ଗୋଦାବରୀ ତୀରେ
ସୂର୍ପଣଖା ବୁଲୁଥିଲା,
ଦେଖିଲା ଯେ, ସୂର୍ପଣଖା ବୁଲୁଥିଲା, ଦେଖିଲା ଯେ, ସୂର୍ପଣଖା ବୁଲୁଥିଲା, ଦେଖିଲା ଯେ।
ଛୋଟିଆ କଥାଟି, ବେଶୀ ସମୟ ନଷ୍ଟ କରିବିନି।
ନାଇଁ।
ସେଦିନ ସୂର୍ପଣଖା, ରାବଣର ଭଉଣୀ ସୂର୍ପଣଖା, ଗୋଟାଏ ନଦୀ ଅଛି, ସେ ନଦୀର ନାଁଟା ହଉଛି ଗୋଦାବରୀ ନଦୀ।
ହଁ। ଗୋଦାବରୀ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ଗୋଦାବରୀ ନଦୀର ସୈକତ ଉପରେ ଚାଲିଛି, ଗୋଦାବାଲି ଉପରେ ଚାଲିଛି କିଏ ନା ସୂର୍ପଣଖା।
ହଁ। ବା ବା।
ଦେଖିଲେ କେତେ ଗୁଡ଼ାଏ ମଣିଷର ପାଦ ଚିହ୍ନ।
ପାଦ ଚିହ୍ନ।
ସେ କେବେ ମଣିଷ ଦେଖିନଥିଲା।
ନା।
ରାକ୍ଷସମାନଙ୍କ ଗହଣରେ ବଢିଛି, ରାକ୍ଷସକୁ ବିବାହ କରିଥିଲା।
ହଁ। ହଁ।
ତା ଭାଇ ରାବଣ ତା ସ୍ୱାମୀକି ହତ୍ୟା କଲା।
ହଁ।
ନିଜ ଭଉଣୀକି ରାବଣ ନିଜେ ବିଧବା ସଜେଇ ଦେଲା।
ସଜେଇଲା।
ଏହାପରେ ଶିରା ତ୍ରିଶିରା ଆଦି ରାକ୍ଷସମାନଙ୍କ ହାତରେ ସୂର୍ପଣଖାକୁ ପଠେଇଦେଲା ଦଣ୍ଡକାରଣ୍ୟକୁ।
ପରେ ବା ବା।
ଦେଖନ୍ତୁ, ସାହିତ୍ୟ ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ଯୋଉ ଗୋଦାବରୀ ନଦୀ, ସେ ଗୋଦାବରୀ ନଦୀ କୂଳରେ ଗୋଟିଏ କାନନ ରହିଛି।
କହିଲେ,
ଗୋଟିଏ ଅରଣ୍ୟ ରହିଛି, ତା ନାଁଟା ହଉଛି ଦଣ୍ଡକାରଣ୍ୟ।
ହଁ, ଦଣ୍ଡକା।
ଦଣ୍ଡକାରଣ୍ୟ ପାର୍ଶ୍ୱସ୍ଥ ଗୋଦାବରୀ ନଦୀ ବାଲିରେ ଚାଲିଥିଲା କିଏ ନା ସୂର୍ପଣଖା।
ହଁ, ସୂର୍ପଣଖା।
ମଣିଷଙ୍କ ପାଦ ଚିହ୍ନ ଦେଖିଲା, ମନେ ମନେ ଭାବିଲା, ଆରେ ହେ, ଇଏ ତ ମଣିଷର ପାଦ ଚିହ୍ନ ପଡି ଜଣେ ଦୁଇ ଜଣ ନୁହନ୍ତି, ଅନେକ ଅନେକ ଲୋକ, ଏକାଧିକ ନର, ଏକାଧିକ ମଣିଷ, ଏମାନେ କିଏ, କେଉଁଠୁ ଆସିଛନ୍ତି, ଦେଖିବା ଏମାନଙ୍କ ରୂପ କେମିତି।
ଦେଖିଲା, ହେ, ହଁ, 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 କିଏ ଆସିଛନ୍ତି ଦେଖିବା। ଆଉ
ପାଦ ଚିହ୍ନକୁ ବାରି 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 ଗଲା, ଦେଖିଲା ଦଣ୍ଡକାରଣ୍ୟ ଭିତରକୁ ପାଦ ଚିହ୍ନ ଯାଇଛି, ଦଣ୍ଡକାରଣ୍ୟ ଭିତରକୁ ପଶିଗଲା, ଦେଖିଦେଲା ତ କାହାକୁ ଦେଖିଲା କିରେ?
ଯାଇଛି, ପଶିଲା। ଆଉ ଆଚ୍ଛା, କଣ ଦେଖିଲା? କାହାକୁ?
କହିଲେ ସୁନ୍ଦର ଯୁବକ ବେନି।
ବେନି।
ଗୋକୁଳାନନ୍ଦ ପଟ୍ଟନାୟକ ଆଉ ଗୋଟେ ପଦ ଲେଖିଲେ, କହିଲେ ସୁନ୍ଦର ଯୁବକ ବେନି କୁନ୍ଦର ଦନାକୁ ଦୁଇ ଜଣ ସୁନ୍ଦର ଯୁବକ ଦେଖିଲା ସୂର୍ପଣଖା, ଦୁଇ ଜଣ ସୁନ୍ଦର ଯୁବକ,
ହଁ, ବେନି
ହଁ,
ଆଉ ଗୋଟିଏ ସୁନ୍ଦରୀ ନାରୀ, ଶ୍ରୀ ଜଣ ତ ବୁଲୁଛନ୍ତି ଦଣ୍ଡକାରଣ୍ୟରେ।
ନାରୀ। ହଁ, ଦେଖିଲା।
ଦେଖିଦେଲା, ଦେଖିଦେଲା,
ଆଉ ହଁ,
ହଁ,
ଦେଖିବା ପରେ ଭାବିଲା, ୟା ପୂର୍ବରୁ କହିନଥିଲି ନା, ରାମଙ୍କୁ ଦେଖିବା ପରେ ପୁରୁଷମାନେ ନାରୀ ହେଇଯାଉଥିଲେ।
କଣ ଭାବୁଛି, କଣ ଭାବୁଛି ମନ? ନାରୀ ହେଇଯାଉଥିଲେ,
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ।
କୋଦଣ୍ଡଧାରୀ।
ମୁନି ଋଷିମାନେ ରାମଙ୍କୁ ଦେଖିବା ପରେ ନାରୀ ହେଇକିରି ପଛରେ ଗୋଡେଇଥିଲେ।
ହଁ ହଁ ହଁ,
ଯାହାକୁ ପୁରୁଷମାନେ ଦେଖିକିରି ନାରୀ ହେଇଯାଉଛନ୍ତି, ତାକୁ ଦେଖୁଛି ଗୋଟାଏ ସଦ୍ୟ ବିଧବା,
ବା ବା ବା,
ବିବାହ କରିବାର ଅଳ୍ପ ଦିନ ପରେ ବିଧବା ହେଇଥିବା ରାବଣର ଭଉଣୀ ସୂର୍ପଣଖା, ସେ ରାମଙ୍କୁ ଦେଖିଦେଲା, ଆଉ ସମ୍ଭାଳି ପାରିବ?
ଏ ନା ନା, କଣ?
କଣ କହିଲା? କହିଲା ହୋଇନଥିବ ଟିକେ ଭାଗ୍ୟବତୀ, ହୋଇନଥିବ ଟିକେ ଭାଗ୍ୟବତୀ ଜନନୀ ଯୁବାବଣୀର ଲଳିତ ବପୁ ବଢାଇଲା ଯେ ହୁଇ ସୂର୍ପଣଖା ରାମଙ୍କୁ ଦେଖିଲା, କିନ୍ତୁ କୌଶଲ୍ୟାଙ୍କୁ ପ୍ରଶଂସା କଲା।
ହଁ, ବା ବା,
ରାମଙ୍କୁ ଦେଖିକିରି କୌଶଲ୍ୟାଙ୍କୁ ପ୍ରଶଂସା କଲା।
ପ୍ରଶଂସା କରୁଛି।
କପିଳ, କାଲି ଯଦି ତୁ ଚୋରି କରିବୁ କାହା ନାଁ ପଡ଼ିବ?
ଆଜ୍ଞା, ହଁ, ବାପା ନା ପଡିବ,
ଯଦି ଭଲ କାମ କରିବୁ ମା ନାଁ ପଡ଼ିବ।
ସେ ବାପା ନା ପଡିବ, ମା ନା ପଡିବ,
ଦେଖିଲୁ, ଭଲ କାମ କଲେ ମା ନା।
ଖରାପ କାମ କଲେ ବାପା ନାଁ ପଡ଼ିବ, ଭଲ କାମ କଲେ ମା ନାଁ ପଡ଼ିବ।
ହଁ,
ମା ନା ପଡିବ।
କେମିତି
କେମିତି
କେମିତି ଆଜ୍ଞା?
କହିଦେଲେ ପରା କବି, କହିଲେ ସୂର୍ପଣଖା ଯେତେବେଳେ ରାମକୁ ଦେଖିଦେଲା,
ହଉ ହଉ,
ଦେଖିଦେଉଛି?
ଭାବିଲା ଧନ୍ୟତମ ମା, ଯୋଉ ମା ଏଭଳି ପୁଅକୁ ଜନ୍ମ ଦେଇଛି ସେ ମା ଧନ୍ୟା ନା।
ହଁ, ଦେଇପାରିଲା।
ଧନ୍ୟା
ହଁ,
କପିଳ ଯଦି କାଲି ଚୋରି କଲା, ଲୋକ କହିବେ ହେ ଆରେ ଦର୍ଶନିଆ ପୁଅ କପିଳଟା ଚୋରି କରିଛି,
ଆଜ୍ଞା।
ଚୋରି କରୁଛି ଆଉ ଛି,
ଧେଇକି ତ ଜନ୍ମ।
ଛି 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 ଛି, ତାମାନେ
ତାମାନେ ସୂର୍ପଣଖା ରାମକୁ ଦେଖିକିରି ଭାବିଲା, କହିଲା ଧନ୍ୟତମ ମା, ହେ ସୁନ୍ଦର ଯୁବକ, ତମ ଭଳିଆ ପୁଅକୁ ଜନ୍ମ ଦେଇକିରି ତା ସ୍ତନ୍ୟରୁ କ୍ଷୀର ଦେଇକି ଏତେ ବଡ କରିଛି।
ବାহ, ଏତେ ବଡ କରିଛି ଆଉ।
ଆଚ୍ଛା, ଦେଖିଦେଲା ଯେତେବେଳେ ଦେଖିଦେଲା ଆଉ ସମ୍ଭାଳି ପାରିବ କିରେ?
ହଁ, ନା,
କବି ସୋମନାଥ ଭଞ୍ଜ କହିଲେ ସୂର୍ପଣଖା ରାମଙ୍କ ପାଖକୁ ଗଲା।
ବାବା ଗଲା।
ହଁ, ବୈଦେହୀ ବିଳାସରେ ଲେଖିଦେଲେ, କହିଲେ ବନ୍ଧକି ଜଙ୍ଗରୁ କିରେ ଚେଳ ବନ୍ଧା ହୋଇ ରହେ କିରେ ବନ୍ଧା।
ଆଚ୍ଛା, କଣ କହିଲା? ହଉ, ହଁ ହଁ,
ଭଞ୍ଜ କହିଲେ ବନ୍ଧକି ଜଙ୍ଘରୁ ଚେଳ ଚାଳିବା ରଙ୍ଗ, ବନ୍ଧା ହୋଇ ରହେ ତହିଁ ମନ ମାତଙ୍ଗ।
ରଙ୍ଗ ମାତଙ୍ଗ
ୟାରି ଭିତରେ ରହିବି, ସୂର୍ପା ବନ୍ଧା ହେଇକିରି ପଡିଛି ଚନ୍ଦ୍ରସେନୀ, ଆଗକୁ ନେବି, ତଥାପି ଟିକିଏ ପଛ କଥା ଆଲୋଚନା କରୁଛି।
ଚନ୍ଦ୍ରସେନୀ। ହଁ, ବାସ୍,
ହଉ ହଉ,
ଭଞ୍ଜ କହିଲେ
ହଁ,
ହଁ ହଁ,
ବନ୍ଧକି ଶବ୍ଦର ଅର୍ଥ କଣ?
ବନ୍ଧ,
ଏଠି ଆଉ ଗୋଟିଏ ଶବ୍ଦ ହେଲା ବନ୍ଧକି।
ବାସ୍ ବାସ୍।
ବନ୍ଧକି।
ସେଠି ଭଞ୍ଜ ଲେଖିଥିଲେ ବିଳାସିନୀ।
ହଁ,
ବିଳାସିନୀ କାହାକୁ କହନ୍ତି?
କାହାକୁ ଆଜ୍ଞା?
କାହାକୁ?
ବିଳାସିନୀ ସ୍ତ୍ରୀ ନୁହେଁ,
ନା
ଆଉ
ଭାର୍ଯ୍ୟା ନୁହେଁ, ପତ୍ନୀ ନୁହେଁ।
ନା ନା,
ଯଦି ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ କି କେହି ଗ୍ରହଣ କରନ୍ତି,
ହଁ ହଁ ଆଜ୍ଞା,
ହଁ,
ସେ ସ୍ତ୍ରୀ ହୁଏ ନା, ଭାର୍ଯ୍ୟା ହୁଏ ନା, ପତ୍ନୀ ହୁଏ ନା।
ନାଇଁ ହୁଏ ନା, ନାଇଁ।
ଭଞ୍ଜ କହିଲେ ସେ ହୁଏ ବିଳାସିନୀ। ଜ୍ଞାନୀମାନେ ଯୋଉ ବିଳାସିନୀ ଶବ୍ଦଟାକୁ ଲେଖି ଦିଆଗଲା ଭଞ୍ଜଙ୍କ ଦ୍ୱାରା, ସେ ବିଳାସିନୀର ଅତି ଓଡ଼ିଆ ଶବ୍ଦ କଣ?
କଣ?
କଣ ସାରେ?
ବିଳାସିନୀର ଅତି ଓଡ଼ିଆ ଶବ୍ଦ ହଉଛି ରକ୍ଷିତା।
ରକ୍ଷିତା।
ଯାହାକୁ ଆମେ ରକ୍ଷିତା ବୋଲି କହୁଛନ୍ତି, ତାର ଭଞ୍ଜଙ୍କର ସାହିତ୍ୟିକ ଶବ୍ଦ ହେଲା, ତାହା ହେଲା ବିଳାସିନୀ।
ବିଳାସିନୀ।
ଦେଖ କଣ ହେଲା କଥା। ଦେଖିଦେଲା ରାମଙ୍କୁ।
ରାମଙ୍କୁ।
ସୂର୍ପଣଖା କଣ କହିଲେ ଭଞ୍ଜ?
ଭଞ୍ଜ?
ବନ୍ଧକୀ।
ବନ୍ଧକୀ।
ବନ୍ଧକୀ ଶବ୍ଦର ଅର୍ଥ ହଉଛି ଚରିତ୍ରହୀନା ନାରୀ।
ନାରୀ।
ଗୋଟା ଚରିତ୍ରହୀନା ନାରୀ ପରି ନିଜ ଜଘନ ପ୍ରଦେଶରୁ ବସ୍ତ୍ରକୁ ଉଡେଇ ଉଡେଇ ରାମଙ୍କ ପାଖରେ ଯାଇ ପହଞ୍ଚିଲା।
ପହଞ୍ଚିଲା।
ଆଚ୍ଛା, ରାମଙ୍କୁ ଦେଖିବା ପରେ ରାମଙ୍କୁ ପ୍ରଶ୍ନ କଲା।
ପରେ।
କହିଲେ, ହେ ବୀର, ତମ ପରିଚୟ କଣ?
କଣ?
ରାମ କହିଲେ, ହେ ସୁନ୍ଦରୀ, ମୁଁ କିଏ ଶୁଣିବ?
ସୁନ୍ଦରୀ। ଶୁଣିବ।
ସେତେବେଳକୁ ରାମ କରିଛନ୍ତି କଣ? ଲକ୍ଷ୍ମଣ ଆଉ ସୀତାଙ୍କୁ ଟିକେ ଦୂରକୁ ପଠେଇ ଦେଇଛନ୍ତି।
ପଠେଇ ଦେଇଛନ୍ତି।
କାରଣ ଚିନ୍ତା କଲେ, ଏ ଯୋଉ ନାରୀଟି ଆସୁଛି, ଆ ପାଇଁ ଗୋଟିଏ ସୁନ୍ଦର ଲୀଳା ହବ। ସୂର୍ପଣଖା ଦେଖିଦେଲା ରାମଙ୍କୁ, ପଚାରିଦେଲା ପରିଚୟ।
ପରିଚୟ।
ରାମ ନିଜର ପରିଚୟ ପ୍ରଦାନ କରି କହିଦେଲେ, କହିଲେ, ହେ ସୁନ୍ଦରୀ, ମୁଁ ହଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମ।
ରାମ।
ଇଏ ଯେତେବେଳେ ଶୁଣିଦେଲା, ଇଏ ହଉଛି ଜଣେ ରାଜା, ଯୁବରାଜ।
ଯୁବରାଜ।
ଚିନ୍ତା କଲା, କହିଲା, ଏମିତିଆ ସୁନ୍ଦର ଯୁବକୁ ମୁଁ ପାଆନ୍ତି କି?
ମୁଁ ତ ଚାହୁଁଥିଲି ଆଉ।
କେତେ ପ୍ରକାର କଥା କହିଛି। ରାମାୟଣ ଭିତରେ ଶିକ୍ଷା କଣ ଅଛି ଜ୍ଞାନୀମାନ? କଣ ଶିକ୍ଷା ଆମେ ପାଇବା?
ପାଇବା।
କାହିଁକି ରାମାୟଣ ପଢିବା?
ପଢିବା।
ସୂର୍ପଣଖା ରାମଙ୍କୁ ଅନେକ ଲୋଭ ଦେଖେଇଲା। ଅନେକ ଲୋଭ ଦେଖେଇଲା।
ବାସ୍।
କହିଲେ, ହେ ବୀର, ତମେ ତାହେଲେ ଅଯୋଧ୍ୟାର ରାଜକୁମାର?
ବୀର। ରାଜକୁମାର।
ତାହେଲେ ଶୁଣ।
ଶୁଣ।
ମୁଁ କିଏ ଜାଣିଛ? ନିଜର ପରିଚୟ ପ୍ରଦାନ କଲା ସୂର୍ପଣଖା ଭଞ୍ଜଙ୍କ ଭାଷାରେ, ବୈଦେହୀଶ ବିଳାସରେ। କହିଲେ, ମୁଁ କିଏ ଜାଣିଛ? କିଏ? ବିଶ୍ରବା ନନ୍ଦିନୀ ମୁଁ ଯେ ସୂର୍ପଣଖା ନିଜର ପରିଚୟ ଦେଇ କହିଲା, ମୁଁ କିଏ ଜାଣିଛ ରାମ?
ଜାଣିଛ?
ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ।
ସାଧୁ।
ବିଶ୍ରବାଇ ଓଷ୍ଠୁପ୍ରିୟ ମଧୁରେ ମଧୁ।
ମଧୁ।
ହେ ରାମ, ମୁଁ ହଉଛି ଋଷି ବିଶ୍ରବାଙ୍କ କନ୍ୟା।
କନ୍ୟା।
ଜାତିରେ ହଉଛି ବ୍ରାହ୍ମଣ।
ହଁ ହଁ
ଏତିକି ପରିଚୟ ଦେଲା। କହିଲା, ମୁଁ ରାଜକୁମାରୀ, ମୁଁ ବ୍ରାହ୍ମଣ।
ରାଜକୁମାରୀ।
ତାପରେ କହିଲା, ବିଶ୍ରବାଇ ଓଷ୍ଠୁପ୍ରିୟ ମଧୁରେ ମଧୁ।
ମଧୁ।
କହିଲା, ଇଏ ମୁନି କନ୍ୟାର, ବିଶ୍ରବାଙ୍କ କନ୍ୟାର ଓଷ୍ଠ ଚୁମ୍ବନ କରିପାରିବ କି?
ପାରିବ କି?
ଦେଖନ୍ତୁ, ପରିଚୟ ଦେଲା ଗୋଟେ ପ୍ରକାର, କିନ୍ତୁ ଚାହିଁଲା ଗୋଟାଏ ପ୍ରକାର।
ପ୍ରକାର, ବା ବା।
ରାମ କହିଲେ, ଛି।
ଛି।
ତମେ ପରା ବ୍ରାହ୍ମଣ କନ୍ୟା।
କନ୍ୟା।
ତମେ ପରା ଋଷି କନ୍ୟା।
କନ୍ୟା।
ତମେ ଏତେ ଛୋଟ, ଏତେ ନୀଚ ସ୍ତରକୁ ଚାଲି ଯାଉଛ କେମିତି?
ଏତେ ତଳୁ ଖସିଗଲ।
କହିଲେ, ନୀଚ କଣ କିଓ?
କଣ?
ସୂର୍ପଣଖା କହିଲା, କହିଲା, ଯଦି ମୋ ମନବାଞ୍ଛା ପୂରଣ କରିଦେବ, ମୋ ଭାଇ କିଏ ଜାଣିଛ?
କରିବ। କିଏ?
ଖାଲି ସେତିକି ନୁହେଁ, ଯଦି ମୋ ମନବାଞ୍ଛା ପୂରଣ କରିଦେବ, ତମେ ସ୍ୱର୍ଗର ନନ୍ଦନକାନନରେ ବୁଲିବ।
ଆଉ?
ରାମ କହିଲେ, କଣ ହେଲା?
ଆରେ ଆରେ।
ସ୍ୱର୍ଗର ନନ୍ଦନକାନନ? ହୟ ସୂର୍ପଣଖା, ଏ ସ୍ୱର୍ଗର ନନ୍ଦନକାନନଟା ପରା ହଉଛି ଇନ୍ଦ୍ରର।
ଇନ୍ଦ୍ରର।
କଲା ଯାଉନ, କି ଇନ୍ଦ୍ର କହୁଛ ହେ?
କଣ?
କୋଉ ଇନ୍ଦ୍ର କଥା କହୁଛ?
ବୋଲା।
ମୋ ଭାଇ କି ଚିହ୍ନିଛ?
କିଏ?
ମୋ ଭାଇ କି ଚିହ୍ନିଛ?
ନାଇଁ।
ବାର ବେନିପୁରେ ରାଜା। ହେ ରାମ, ଇନ୍ଦ୍ର ହଉଛି ସ୍ୱର୍ଗର ରାଜା।
ରାଜା।
ସିଏ ଗୋଟିଏ ପୁରର ରାଜା। କିନ୍ତୁ ମୋ ଭାଇ 12 ବେନିପୁରେ ରାଜା ମୋର ସଦର।
ଭାଇ ସଦର।
12 ବେନି ବୋଇଲେ ବେନି ବୋଇଲେ ଦୁଇ।
ଦୁଇ।
12 ଯୁକ୍ତ 2, 14 ଭୁବନର ରାଜା ହଉଛି ମୋ ଭାଇ ରାବଣ।
ରାବଣ।
ତମେ କଣ ଭାବୁଛ କି? ଗୋଟା ପ୍ରସ୍ତାବ ଦେଲା ରାମଙ୍କ ପାଖରେ।
ବାସ୍।
ଜ୍ଞାନୀମାନେ, ରାମାୟଣ ଭିତରେ, ଭଞ୍ଜ ସାହିତ୍ୟ ଭିତରେ ଗୋଟେ ଆଶ୍ଚର୍ଯ୍ୟ ପ୍ରସ୍ତାବ ଦେଲା। କଣ ସେ ପ୍ରସ୍ତାବ?
କଣ ସେ ପ୍ରସ୍ତାବ?
କହିଲା, ରାମ, ତମେ ଇନ୍ଦ୍ର ହବ କି?
ରାମ,
ସୂର୍ପଣଖା କହିଲା।
କହିଲା।
କହିଲା, ତମେ ଇନ୍ଦ୍ର ହବ କି?
ହବ କି?
କିନ୍ତୁ ଗୋଟିଏ କାମ କଲେ ତମେ ଇନ୍ଦ୍ର ପଦରେ ବସି ପାରିବ, ମୋ ଭାଇ ତମକୁ ଇନ୍ଦ୍ର କରିଦେଇ ପାରିବେ।
କହିଲେ ସେ କାମଟା
କଣ କହିଲା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।